ସରକାର down, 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 down. ସରକାର down, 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 down.
ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବାଲିଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରୁ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମୀମାନେ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କମା ନଗଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ଚେତାବନୀ ଦେଇଛି।
ଦେଖନ୍ତୁ, ଇଏ ହେଲା କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର। ଏ ଯେଉଁ ଆପଣମାନେ ଦେଖୁଥିବେ, ଦୀର୍ଘ 7 ବର୍ଷ ହେଲା ଆପଣଙ୍କର ଗ୍ୟାସ୍ ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ଖାଇବା ତେଲ ହେଉ, ପିଆଜ ହେଉ, ଆଳୁ ହେଉ, ସିମେଣ୍ଟ ହେଉ, ରଡ଼ ହେଉ, ଆଜି ଜନସାଧାରଣ ଭାରତ ବର୍ଷରେ କାନ୍ଦୁଛି। ଆଜି କନ୍ଧମାଳ, ଖାସ କରିକିରି କନ୍ଧମାଳ ଜିଲ୍ଲା କାନ୍ଦୁଛି। କାହିଁକି? ଯେଉଁ ମା' ମାନେ ଘରେ ରହି ଯେଉଁ 500 ଟଙ୍କାରେ ଗୋଟେ ଗ୍ୟାସ୍ ହାଣ୍ଡି ପାଉଥିଲେ, ସେ ଗ୍ୟାସ୍ ହାଣ୍ଡିରେ ରୋଷେଇ କରିକି ତାଙ୍କର ପରିବାର ଗୁଜାରା କରୁଥିଲେ, ତାଙ୍କର ମୂଲିଆ ଖଟିବା ପାଇଁ ଯାଉଥିଲେ, ଯାହା ବି ତାଙ୍କର ଗୋଟେ ପ୍ରକାର ସୁବିଧା ଥିଲା। ଆଜି ନରେନ୍ଦ୍ର ମୋଦି ସରକାର, ଏ ଯେଉଁ ମିଛୁଆ ସରକାର, ଯେଉଁ ଜୁମଲାବାଜି ସରକାର, ଏ ସରକାର କହିଲେ ଯେ ଆମେ ସବସିଡ଼ି ଦେବୁ, ଗ୍ୟାସ୍ 400 ଟଙ୍କାରେ ଦେବୁ, ଡିଜେଲ 40 ଟଙ୍କାରେ ଦେବୁ, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବୁ, ପ୍ରତି 2 ବର୍ଷକୁ ଚାକିରି ଦେବୁ। କିଛି ଦେଲେନି। ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଯେ ଆଗାମୀ ଦିନରେ ଗ୍ୟାସ୍ ଯଦି 500 ଟଙ୍କା ନ ହୁଏ, ଆମେ ରାଜରାସ୍ତାକୁ ଆସିବୁ। ଇଏ ତୀବ୍ରତର ଆହୁରି ଆନ୍ଦୋଳନ କରାଯିବ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିର୍ଦ୍ଦେଶ। ଆଉ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମୋର ଓଡ଼ିଶାବାସୀ, ମୋର କନ୍ଧମାଳବାସୀ, ମୋର ମାଆମାନଙ୍କୁ ସମସ୍ତଙ୍କୁ, ଆପଣମାନେ ମଧ୍ୟ ଜାଣିବା ଦରକାର, ଆପଣଙ୍କ ଘରେ ମଧ୍ୟ ଗ୍ୟାସ୍ ରୋଷେଇ ହେଉଛି ଯେ କନ୍ଧମାଳରେ ଖାସ କରିକିରି ଗ୍ୟାସ୍ର ବହୁତ ପ୍ରକାର ଆବଶ୍ୟକତା ଥିଲା। ଏବେ ସମସ୍ତେ ମାଆମାନେ ନିଜ କାମ ଛାଡ଼ିକିରି ରୋଷେଇ କରିବା ପାଇଁ ଗଣ୍ଡେ କାଠ ପାଇଁ ଯାଉଛନ୍ତି ଜଙ୍ଗଲକୁ। 1100 ଟଙ୍କା ଗ୍ୟାସ୍ ଆପଣମାନେ ଦେଖୁଥିବେ। ଏ ସରକାର ଜୁମଲାବାଜି ସରକାର, ଲୋକଙ୍କୁ ଲୁଟିକିରି ଲୋକଙ୍କର ଶୋଷଣକାରୀ ସରକାର। ଏ ସରକାରକୁ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଦରଦାମ ନ କମେ, ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।